ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 761 କରୋନା ଆକ୍ରାନ୍ତ ଚିହ୍ନଟ, 12 ମୃତ। ଦେଶରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ କରୋନା ସକ୍ରିୟ ମାମଲା ସଂଖ୍ୟା 4334କୁ ବୃଦ୍ଧି ପାଇଛି। ସବୁଠାରୁ ବିପଜ୍ଜନକ ପରିସ୍ଥିତି କର୍ଣ୍ଣାଟକରେ ହୋଇଛି। ତେବେ ଗୁରୁବାର ଏଠାରେ 298ଟି ମାମଲା ରେକର୍ଡ ହେଲା। 298ଟି ମାମଲା ରେକର୍ଡ ହୋଇଥିବା ବେଳେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଗୁରୁବାର ରାଜ୍ୟରେ କରୋନା ପଜିଟିଭ ହାର 3.44 ପ୍ରତିଶତରୁ 3.82 ପ୍ରତିଶତକୁ ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ବଢୁଛି ସମ୍ପତ୍ତି। ଏସିଆର ଏକ ନମ୍ବର ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ଗୋଟିଏ ଦିନରେ ବଢ଼ିଲା 7.6 ଅରବ ଡଲାର ସମ୍ପତ୍ତି। ପାଖାପାଖି ଏକ ବର୍ଷ ପରେ ଶିଳ୍ପପତି ଗୌତମ ଆଦାନୀ ପୁଣି ଥରେ ଏସିଆର ଏକ ନମ୍ବର ଧନୀ ହୋଇଛନ୍ତି। ବିଶ୍ୱର ଆରବପତିଙ୍କ ଲିଷ୍ଟରେ ଏବେ ସେ 12ତମ ସ୍ଥାନରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଆମ୍ବାନୀ ପଛରେ ପଡ଼ିଯାଇଛନ୍ତି। ଆଦାନୀଙ୍କ ନେଟ୍ ୱର୍ଥରେ ଜବରଦସ୍ତ ବୃଦ୍ଧି ସହିତ 24 ଘଣ୍ଟାରେ ତାଙ୍କର ସମ୍ପତ୍ତି 7.6 ଅରବ ଡଲାର ବୃଦ୍ଧି ପାଇଛି। ତେବେ ଅରବପତିଙ୍କ ଲିଷ୍ଟରେ ମୁକେଶ 13ତମ ସ୍ଥାନରେ ରହିଥିବା ବେଳେ ତାଙ୍କର ନେଟ୍ ୱର୍ଥ 97 ଅରବ ଡଲାରରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ତାଙ୍କର ନେଟ୍ ୱର୍ଥ 665 ମିଲିୟନ ଡଲାର ବୃଦ୍ଧି ପାଇଛି। ତେବେ ଗତ 4 ତାରିଖ ସୁଦ୍ଧା ଆଦାନୀ ଅରବପତିଙ୍କ ଲିଷ୍ଟରେ 14ତମ ସ୍ଥାନରେ ରହିଥିବା ବେଳେ 24 ଘଣ୍ଟାରେ ସେ 12ତମ ସ୍ଥାନକୁ ଲମ୍ଫ ପ୍ରଦାନ କରିଛନ୍ତି। ଏପରି ସ୍ଥିତିରେ ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେବା ସହିତ ତାଙ୍କର ମୋଟ ସମ୍ପତ୍ତି 97.6 ଅରବ ଡଲାରରେ ପହଞ୍ଚି ଯାଇଛି। ତେବେ ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ହଟିଲା ଚକବନ୍ଦୀ ଅଙ୍କୁଶ। ହଟିଲା ଚକବନ୍ଦୀ ଅଙ୍କୁଶ। ଜମି ବିକ୍ରି, ବଣ୍ଟନ ଓ ହସ୍ତାନ୍ତରରେ ରହିବନି ସମସ୍ୟା। ଚକବନ୍ଦୀ ଜମି ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଛି। ଏ ସମ୍ପର୍କରେ ବିଧାନସଭାରେ ପାରିତ ହୋଇଥିବା ଅଧିନିୟମ ସମ୍ପର୍କରେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଫଳରେ ଓଡ଼ିଶାର ପ୍ରାୟ 8000 ଗ୍ରାମର ଲକ୍ଷାଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଲାଭବାନ ହେବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଚକ ଜମି ଉପରେ ଲାଗିଥିବା ଅଙ୍କୁଶ ହଟାଇବା ପାଇଁ ଶ୍ରୀ ପାଣ୍ଡିଆନଙ୍କୁ ଜନସାଧାରଣ ନିବେଦନ କରିଥିଲେ। ଜନତାଙ୍କ ପ୍ରସ୍ତାବ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ବହୁତ ବଡ଼ ସମସ୍ୟା ଦୂର କରିଛନ୍ତି। ତେବେ ଲୋକଙ୍କ ପ୍ରସ୍ତାବ ଆଧାରରେ ଚକ ଜମିର ବିକ୍ରି ବଟା, ହସ୍ତାନ୍ତର ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ଏହି ସମସ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ରାଜସ୍ୱ ଟାସ୍କଫୋର୍ସରେ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପରେ ଉକ୍ତ ଅଧିନିୟମକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ବିଭାଗ ପ୍ରସ୍ତାବ ଦେଇଥିଲା। ଏହି ଅନୁସାରେ ଓଡ଼ିଶା ବିଧାନସଭାରେ ସଂଶୋଧିତ ଅଧିନିୟମ ପାରିତ କରାଯାଇଥିଲା। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଚକ ଜମିର ବିକ୍ରି, ହସ୍ତାନ୍ତର ଓ ବଣ୍ଟନରେ ଥିବା ସମସ୍ୟା ଦୂର ହୋଇଛି। ସେହିପରି ପୂର୍ବରୁ ଚକବନ୍ଦୀ ନିୟମ ଉଲ୍ଲଂଘନ କରି ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ କରାଯାଇଥିବା ଜମି ଏବେ ବୈଧ ଭାବେ ବିବେଚନା କରାଯିବ। ଅଧିକା ପରବର୍ତ୍ତୀ ଖବର, ବଞ୍ଚିଛନ୍ତି ଦିଲୀପ। ବଞ୍ଚିଛନ୍ତି ଦିଲୀପ। ପ୍ରେସମିଟ୍ କରି ସୂଚନା ଦେଲେ ମେଡିକାଲ କର୍ତ୍ତୃପକ୍ଷ। ଜୀବିତ ଅଛନ୍ତି ଦିଲୀପ ସାମନ୍ତରାୟ। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ପ୍ରେସମିଟ୍। ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଘଟଣାରେ ପ୍ରେସମିଟ୍ କରି କହିଲେ ମେଡିକାଲ କର୍ତ୍ତୃପକ୍ଷ। ଦିଲୀପ ସାମନ୍ତରାୟ ଜୀବିତ ଅଛନ୍ତି ବୋଲି ସୂଚନା। ଦ୍ୱନ୍ଦ୍ୱ ଦୂର ପାଇଁ ଡିଏନ୍ଏ ଟେଷ୍ଟ କରାଯିବ କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଗତ 30 ତାରିଖରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ପରିଚୟ ସେତେବେଳେ ଦିଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା ଏବଂ ଦିଲୀପ ପରିବାର ଲୋକେ ଦଗ୍ଧ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ହେଲେ ଚାଞ୍ଚଲ୍ୟକର କଥା ହେଉଛି, ହାଇଟେକ୍ ମେଡିକାଲର ଆଇସିୟୁରେ ଅନ୍ୟ ଜଣେ ଆହତ ଜ୍ୟୋତି ରଞ୍ଜନ ମଲ୍ଲିକ ବୋଲି ଭାବି ଯାହାଙ୍କର ଚିକିତ୍ସା ଚାଲିଥିଲା, ସେ ଗତକାଲି ଭେଣ୍ଟିଲେଟରରୁ ବାହାରିବା ପରେ ନିଜର ନାଁ ଦିଲୀପ ସାମନ୍ତରାୟ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସେ ହିଁ ଦିଲୀପ ସାମନ୍ତରାୟ ବୋଲି ମେଡିକାଲ କର୍ତ୍ତୃପକ୍ଷ ପ୍ରେସମିଟ୍ରେ କହିଛନ୍ତି। ତେବେ ଏସବୁ ଦ୍ୱନ୍ଦ୍ୱ ଭିତରେ ଅତି ଉଦ୍ବେଗଜନକ କଥା ହେଉଛି, ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ଭାବି ତାଙ୍କର ପତ୍ନୀ ସୋନା ସାମନ୍ତରାୟ କିଛି ଦିନ ତଳେ ଆତ୍ମହତ୍ୟା କରିସାରିଛନ୍ତି। ତେବେ ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ପାଣ୍ଡରା ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏସି ମରାମତି ବେଳେ କମ୍ପ୍ରେସର ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡ ଅନଲାଇନ୍ ପଞ୍ଜୀକରଣ।
ତେବେ ଆଜିଠାରୁ ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଜାନୁଆରୀ 16 ତାରିଖ ଯାଏଁ ହେବ ଅନଲାଇନ୍ ପଞ୍ଜୀକରଣ। କାର୍ଡ ଲାଗି ଯୋଗ୍ୟ ଆଶାୟୀ ଅନଲାଇନ୍ରେ କରିପାରିବେ ଆବେଦନ। ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ଲାଗି ନବୀନ କାର୍ଡ ଉଦ୍ଦିଷ୍ଟ ହୋଇ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କ ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବ୍ରେକିଂ ନ୍ୟୁଜ୍। କାଲି ଅପରାହ୍ନ ସୁଦ୍ଧା ସରିଯିବ ସବୁ ପେଟ୍ରୋଲ ଡିଜେଲ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକଙ୍କ ସୂଚନା। ସାରା ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ତୃତୀୟ ଦିନ। ଆନ୍ଦୋଳନର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଓମ୍ଫେଡ୍ ସେବା ପ୍ରଭାବିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଦେଖାଦେଇପାରେ ପେଟ୍ରୋଲ ସଙ୍କଟ। ଏନେଇ ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ। ପାନିକ୍ ବାଇଙ୍ଗ ଯୋଗୁଁ କାଲି ଅଧିକ 20% ପେଟ୍ରୋଲ ବିକ୍ରି ହେଉଛି। ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଡିଜେଲ ଲୋଡିଂ 75% କମିଛି। ତେବେ ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ଅଛି। ଜଟଣୀ ଓ ବାଲେଶ୍ୱର ଡିପୋରୁ ଅଳ୍ପ ଗାଡ଼ିରେ ତେଲ ଲୋଡିଂ ହୋଇଛି। ଆମକୁ ଯେତିକି ତେଲ ଦରକାର ତାହା ପୂରଣ କରିପାରିବେନି। ଏଭଳି ସ୍ଥିତି ରହିଲେ କାଲି ଅପରାହ୍ନ ସୁଦ୍ଧା ପେଟ୍ରୋଲ ଡିଜେଲ ସରିଯିବ। ତେଣୁ ପାନିକ୍ ବାଇଙ୍ଗ ନ କରିବାକୁ ଅପିଲ କଲେ ସଞ୍ଜୟ ଲାଟ। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ସାପ୍ତାହିକ ଛୁଟି। ଏନ୍ଏମ୍ସି ଜାରି କଲା ନୂଆ ନିୟମ। ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ଛାତ୍ରଛାତ୍ରୀଙ୍କ ଛୁଟି ପାଇଁ ନୂଆ ନିୟମ ଲାଗୁ କରିଛି। ଏନ୍ଏମ୍ସି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଏବେ ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଲିଭ୍ ମଧ୍ୟ ମିଳିବା ନେଇ ଧାର୍ଯ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟଶୈଳୀକୁ ସନ୍ତୁଳିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଏନ୍ଏମ୍ସି ସ୍ପଷ୍ଟ କରିଛି। ଏନ୍ଏମ୍ସିର ନୂଆ ନିୟମ ଅନୁଯାୟୀ ଏବେ ଡାକ୍ତରୀ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବା ସହିତ ବର୍ଷକୁ 20ଟି କାଜୁଆଲ ଲିଭ୍ ଏବଂ 5ଟି ଏକାଡେମିକ୍ ଲିଭ୍ ମଧ୍ୟ ମିଳିବ। ୟୁଜିସି ସମ୍ପର୍କିତ ସମସ୍ତ ଅଧିସୂଚନା ସବୁ ମେଡିକାଲ କଲେଜ ଓ ୟୁନିଭର୍ସିଟିକୁ ଜାରି କରିଛି। ନୂଆ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ବିଏଲ୍ରେ ନିଯୁକ୍ତି। ତେବେ ଜାଣନ୍ତୁ କିପରି କରିବେ ଆବେଦନ। ବିଏଲ୍ରେ ପୂରଣ ହେବ ଅନେକ ପଦବୀ। ଜାଣନ୍ତୁ କିପରି କରିବେ ଆବେଦନ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଏଲ୍ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ mechanical engineering, civil engineering, computer engineering, computer science, electronics ଆଦି କ୍ଷେତ୍ରରେ ଅନେକ ପଦବୀ ପୂରଣ ହେବ। ଏହିସବୁ ପଦବୀ ଅନଲାଇନ୍ ଆବେଦନ ମାଧ୍ୟମରେ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଇଏଲ୍ର ଅଫିସିଆଲ ୱେବସାଇଟ୍ nats.education.gov.in/କୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞାପନ ଦେଖିବାକୁ ଚାହାନ୍ତି, ସେମାନେ ଏହି link BEL apprentice recruitment 2024 apply for 115 post ଉପରେ କ୍ଲିକ୍ କରି ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଜମିବ ଶିଶିର ସରସ ମେଳା। ଆଜିଠାରୁ ବରମୁଣ୍ଡା ପଡ଼ିଆରେ ଶିଶିର ସରସ 2024। ଆଜିଠାରୁ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀର ମେଳା ଶିଶିର ସରସ 2024। ଆଜି ସନ୍ଧ୍ୟା 7:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାର ଉଦ୍ଘାଟନ କରିବେ। ପ୍ରତିବର୍ଷ ୟୁନିଟ୍ 3 ସ୍ଥିତ ଇଡିକଲ ପ୍ରଦର୍ଶନୀ ପଡ଼ିଆରେ ଶିଶିର ସରସ କରାଯାଇ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନ ଓର୍ମାସ୍ ଦ୍ୱାରା ଆୟୋଜିତ ଏହି ମେଳାରେ ମିଶନ ଶକ୍ତି, ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ସହିତ ଅନ୍ୟ ବିଭାଗୀୟ ସଂସ୍ଥା ସହଯୋଗ କରିବେ। 15 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମେଳାରେ 30ଟି ଜିଲ୍ଲାର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ, ଉତ୍ପାଦକ ଉଦ୍ୟୋଗୀମାନଙ୍କ ସହିତ 26ଟି ରାଜ୍ୟର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ, ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ସାମଗ୍ରୀ ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ଦେଖିବା ପରବର୍ତ୍ତୀ ଖବର, ଚାଇନା ଇଲେକ୍ଟ୍ରିକ୍ ଜିନିଷ ମିଳିବନି। କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏଣିକି ବଜାରରେ ମିଳିବନି ଚାଇନା ଇଲେକ୍ଟ୍ରିକ୍ ଜିନିଷ।
ଭାରତୀୟ ଇଲେକ୍ଟ୍ରିକ୍ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରିକ୍ ପ୍ରଡକ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ତେବେ ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣିଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରି କରୁଥିବା କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କୁ ଜୋରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଲୋ କ୍ୱାଲିଟି ସାମଗ୍ରୀର ଆମଦାନୀକୁ ରୋକିବା ଏବଂ ଏହି ସାମଗ୍ରୀର ଘରୋଇ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସୁଇଚ୍, ସକେଟ୍, ଆଉଟଲେଟ୍ ଏବଂ କେବୁଲ ଟ୍ରାକିଂ ଭଳି ବୈଦ୍ୟୁତିକ ସାମଗ୍ରୀ ପାଇଁ କିଛି ନିୟମ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଅନୁସାରେ ଉଚିତ ଗୁଣବତ୍ତା ସମ୍ପନ୍ନ ଜିନିଷ ଉତ୍ପାଦନ କରିବାକୁ କମ୍ପାନୀମାନେ ବାଧ୍ୟ।
ଅଧିକା ପରବର୍ତ୍ତୀ ଖବର, ମୋବାଇଲ ଛାଡ଼ିବାକୁ ଏଗ୍ରିମେଣ୍ଟ। ମୋବାଇଲ ଅଭ୍ୟାସ ଛାଡ଼ିବା ପାଇଁ ଏଗ୍ରିମେଣ୍ଟ, ନିୟମ ଭାଙ୍ଗିଲେ ମିଳିବ କଳିଯୁଗ ଦଣ୍ଡ। ବର୍ତ୍ତମାନ ସମୟରେ ମୋବାଇଲ ବିନା ରହିବା ଅଧିକାଂଶ ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ମୋବାଇଲ ବିନା ଜୀବନ ଅଧା ଅଧୁରା କହିଲେ ଭୁଲ ହେବ ନାହିଁ, କାରଣ ମଣିଷ ଜୀବନର ଅଧିକାଂଶ କାର୍ଯ୍ୟ ଏବେ କମ୍ ସମୟରେ ଏବଂ ସହଜରେ କରିପାରୁଛି ଏହି ମୋବାଇଲ। ତେବେ ପାଠପଢ଼ାରୁ ଆରମ୍ଭ କରି ଅଫିସ କାମ ପର୍ଯ୍ୟନ୍ତ, ଖାଇବା ଅର୍ଡ଼ର କରିବାଠାରୁ ଆରମ୍ଭ କରି ଗାଡ଼ି ବୁକିଂ କରିବା ପର୍ଯ୍ୟନ୍ତ ସବୁକିଛି ଏବେ ମଣିଷ ନିଜର ହାତ ମୁଠାରେ ରଖିପାରିଛି। ତେବେ ଆବଶ୍ୟକ ଏବଂ ଅଭ୍ୟାସ ଭିତରେ ଫରକ ଥାଏ, କିନ୍ତୁ ମୋବାଇଲ ବର୍ତ୍ତମାନ ଆବଶ୍ୟକ ନୁହେଁ, ଅଭ୍ୟାସରେ ପରିଣତ ହୋଇଗଲାଣି। ଏଭଳି ଏକ ଅଭ୍ୟାସରୁ ଦୂରେଇ ରହିବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ଉପାୟ ଖୋଜିଥାନ୍ତି। ତେବେ କିଛି ଲୋକ ଏଥିରେ ସଫଳ ହୋଇଥାନ୍ତି, ଆଉ କିଛି ଲୋକ ଫେଲ୍ ମଧ୍ୟ ମାରିଥାନ୍ତି। କିନ୍ତୁ ବର୍ତ୍ତମାନ ମୋବାଇଲ ନିଶା ଛଡ଼ାଇବା ପାଇଁ ଏକ ନୂଆ ଫର୍ମୁଲା ଖୁବ୍ ଚର୍ଚ୍ଚାରେ ରହିଛି। ଜଣେ ମହିଳା ଯେବେ ଅନୁଭବ କଲେ ଯେ ସେ ନିଜର ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏକ ନିୟମ ପ୍ରସ୍ତୁତ କରିବା ସହିତ ଚୁକ୍ତିନାମାରେ ସ୍ୱାକ୍ଷର କରାଇ ନେଇଥାନ୍ତି, ଏହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଅଧିକା ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆବେଦନ ଆରମ୍ଭ। ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ନିଜର ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହିତ ଶୁକ୍ରବାରଠାରୁ ଆବେଦନ ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଉଚ୍ଚ ମାଧ୍ୟମିକ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇ ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷାନୁଷ୍ଠାନକୁ ବଦଳି ହେବାକୁ ଚାହୁଁଥିବେ, ସେଠାରେ ସିଟ୍ ଖାଲି ଥିବା ଆବଶ୍ୟକ। ଅଭିଭାବକ ବଦଳି କିମ୍ବା ଅବସର କିମ୍ବା ମୃତ୍ୟୁ କିମ୍ବା ଛାତ୍ରୀଙ୍କ ବାହାଘର କିମ୍ବା କୌଣସି ଗୁରୁତର ସ୍ୱାସ୍ଥ୍ୟଜନିତ ରୋଗ ଥିଲେ ବଦଳି ପାଇଁ ଆବେଦନ କରିପାରିବେ। ତେବେ ଏସବୁରୁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ଆବେଦନ ପ୍ରକ୍ରିୟା 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 13 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ଛାଡ଼ିବେ, ସେଠାରେ ଯାଞ୍ଚ ହେବ। ପରେ ଜିଲ୍ଲା ନୋଡାଲ ସାମ୍ସ ରିସୋର୍ସ ସେଣ୍ଟରରେ 17 ତାରିଖ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଯାଞ୍ଚ ହେବ। 16ରୁ 22 ତାରିଖ ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ରିଭ୍ୟୁ ଓ ଆପ୍ରୁଭାଲ ହେବ। ଯେଉଁ ଛାତ୍ରଛାତ୍ରୀଙ୍କ ଆବେଦନକୁ ଅନୁମତି ମିଳିଥିବ, ସେମାନେ 17ରୁ 27 ତାରିଖ ମଧ୍ୟରେ ନୂଆ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ଅଧିକା ପରବର୍ତ୍ତୀ ଖବର, ଫେସବୁକ୍ ରଖିଛି କଡ଼ା ନଜର। କେଉଁ ୱେବସାଇଟ୍ ବ୍ୟବହାର କରୁଛନ୍ତି ଆପଣ, ନଜର ରଖିଛି ଫେସବୁକ୍। ମେଟାର ଏହି ଫିଚରକୁ ନେଇ ହଙ୍ଗାମା। ନିକଟରେ ଫେସବୁକ୍ ଲଞ୍ଚ କରିଛି ନୂଆ ଫିଚର ଲିଙ୍କ ହିଷ୍ଟୋରୀ। ତେବେ ଏହି ଫିଚର ଆପଣଙ୍କ ଫେସବୁକ୍ ଆପ୍ ଜରିଆରେ କ୍ଲିକ୍ କରିଥିବା ସମସ୍ତ ଲିଙ୍କକୁ ଏକ ସ୍ୱତନ୍ତ୍ର ସ୍ଥାନରେ ଷ୍ଟୋର କରି ରଖିଥାଏ। ତେବେ ୟୁଜରମାନଙ୍କୁ ଏହି ଫିଚରକୁ ବନ୍ଦ କରିବା ପାଇଁ ଅପସନ୍ ମଧ୍ୟ ରହିଛି, କିନ୍ତୁ ଡିଫଲ୍ଟ ଭାବରେ ଲିଙ୍କ ହିଷ୍ଟ୍ରି ଅନ୍ ରହିଥାଏ। ତେବେ ବିଜ୍ଞାପନକୁ ଟାର୍ଗେଟ କରିବା ପାଇଁ ଏହି ଫିଚର ବ୍ୟବହାର କରାଯିବ। ବର୍ତ୍ତମାନ ଆପଲ୍ ଏବଂ ଗୁଗଲ ଭଳି କମ୍ପାନୀ ପ୍ରାଇଭେସି ଏବଂ ସିକ୍ୟୁରିଟିକୁ ମଜବୁତ କରିବା ଉପରେ ଯୋଜନା କରୁଛନ୍ତି। ମେଟା ଲୋକମାନଙ୍କ ଡାଟା ଏକତ୍ର କରିବାର ବିଭିନ୍ନ ନୂଆ ଉପାୟ ଖୋଜିବାରେ ଲାଗିଛନ୍ତି। ଏହି ଅନୁସନ୍ଧାନଗୁଡ଼ିକ ଭିତରୁ ଗୋଟିଏ ହେଉଛି ଏହି ନୂଆ ଫିଚର ଲିଙ୍କ ହିଷ୍ଟ୍ରି। କମ୍ପାନୀ ଏହାକୁ ଏକ ଉପଯୋଗୀ ଉପକରଣ ଭାବରେ ପ୍ରୋତ୍ସାହନ ଦେଉଛି। ତେବେ ମେଟା ଏହାକୁ ଏକ ଉପକରଣ ବୋଲି କହୁଛି, ଯାହା ଆପଣଙ୍କ ଫେସବୁକ୍ ବ୍ରାଉଜିଂ ଆକ୍ଟିଭିଟିକୁ ଗୋଟିଏ ସ୍ଥାନରେ ସଞ୍ଚୟ କରିବ। ତେବେ ଏହି ନୂଆ ଫିଚର ସାହାଯ୍ୟରେ ୟୁଜର କେବେ ମଧ୍ୟ ଏକ ଲିଙ୍କକୁ ପୁଣି ଥରେ ମିସ୍ କରିପାରିବେ ନାହିଁ ବୋଲି କହିଛି ମେଟା। ଏନେଇ ଏକ ପପ୍ ମେସେଜ ଜରିଆରେ ୟୁଜରଙ୍କ ପାଖରେ ପହଞ୍ଚାଉଛି ଫେସବୁକ୍ ଏବଂ ୟୁଜରମାନଙ୍କୁ ଏହାକୁ ବ୍ୟବହାର କରିବାର ପାଇଁ ପ୍ରୋତ୍ସାହନ ମଧ୍ୟ କରୁଛି। ତେବେ କମ୍ପାନୀର କହିବା ଅନୁସାରେ ଏହି ଫିଚରକୁ ଅଫ୍ କରିବା ପରେ ଏହା ୟୁଜରଙ୍କ ଲିଙ୍କକୁ 90 ଦିନ ମଧ୍ୟରେ ଡିଲେଟ୍ କରିହେବ। ତେବେ ଏହି ଫିଚର ସମସ୍ତ ୟୁଜରମାନଙ୍କ ପାଇଁ ଉପଲବ୍ଧ ହୋଇନଥିବା ଫେସବୁକ୍ ହେଲ୍ପ ପେଜ୍ରୁ ଜାଣିବାକୁ ମିଳିଛି। ସକ୍ରିୟ କ୍ରମେ ଏହି ଫିଚର ସମସ୍ତ ୟୁଜରଙ୍କ ପାଇଁ ଉପଲବ୍ଧ ହୋଇପାରିବ ବୋଲି କମ୍ପାନୀ ସୂଚନା ଦେଇଛି।
ଅଧିକା ପରବର୍ତ୍ତୀ ଖବର, ଇସ୍ରୋ ଯୋଗାଇବ ବିଜୁଳି ଶକ୍ତି। ସ୍ପେସ୍ରେ ବିଜୁଳି ପ୍ରସ୍ତୁତ କରିବ ଇସ୍ରୋ। ଚନ୍ଦ୍ରୟାନ 3 ପରେ ଭାରତର ଆଉ ଏକ ଚମତ୍କାର। ଚନ୍ଦ୍ରୟାନ 3ର ଅପୂର୍ବ ସଫଳତା ଭାରତର ମହାକାଶ ବିଜ୍ଞାନରେ ଇତିହାସ ସୃଷ୍ଟି କରିଛି। ଏହାପରେ ଆଜି ସନ୍ଧ୍ୟାରେ ଇସ୍ରୋ ଆଉ ଏକ ଚମତ୍କାର ଉପଲବ୍ଧି ହାସଲ କରିଛି। ବିଜ୍ଞାନ କ୍ଷେତ୍ରରେ ଆଜି ଆଉ ଏକ କୀର୍ତ୍ତିମାନ ନିଜର ନାମରେ କରିବାରେ ସଫଳ ହୋଇଛି ଇସ୍ରୋ। ବିଜୁଳି ପ୍ରସ୍ତୁତ କରିବାର କୌଶଳକୁ ନେଇ ସଫଳ ପରୀକ୍ଷଣ କରିଛି ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି। ଇସ୍ରୋ ସଫଳତାର ସହିତ ଇନ୍ଧନ ସେଲ୍ ଟେକ୍ନୋଲୋଜି ପରୀକ୍ଷା କରିଛନ୍ତି, ଯାହାକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ସଫଳ ଭାବରେ ପରୀକ୍ଷଣ କରାଯାଇଥିବା ଏହି ଟେକ୍ନୋଲୋଜି ସାହାଯ୍ୟରେ ଇସ୍ରୋ ଭବିଷ୍ୟତରେ ସ୍ପେସ୍ ଷ୍ଟେସନରୁ ଶକ୍ତି ଯୋଗାଇବା ନେଇ ଯୋଜନା କରୁଥିବା ଦାବି ହୋଇଛି। ଆଗାମୀ ଦିନରେ କାର୍ ଏବଂ ବାଇକ୍କୁ ମଧ୍ୟ ଶକ୍ତି ଯୋଗାଇବାରେ ଏହି ଟେକ୍ନୋଲୋଜି ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ପାରମ୍ପରିକ ବ୍ୟାଟେରୀ ସେଲ୍ ତୁଳନାରେ ଅଧିକ କୁଶଳ ଏବଂ କମ୍ ଖର୍ଚ୍ଚରେ ନୂଆ ପ୍ରକାର ସେଲ୍ ପରୀକ୍ଷଣ କରିଥିବା ଇସ୍ରୋ ପ୍ରକାଶ କରିଛି। ଜାତୀୟ ସ୍ପେସ୍ ଏଜେନ୍ସି କହିଛି ଯେ ଏହା ବର୍ତ୍ତମାନ ବ୍ୟବହାର ହେଉଥିବା ପାରମ୍ପରିକ କୋଷଗୁଡ଼ିକ ପାଇଁ ହାଲୁକା ଓଜନ ଏବଂ କମ୍ ମୂଲ୍ୟର ବିକଳ୍ପ ଭାବରେ 10 ଆହା ସିଲିକନ୍ ଗ୍ରାଫାଇଟ୍ ଆନାଡ୍ ଉପରେ ଆଧାର କରି ଏକ ଉଚ୍ଚ ଶକ୍ତି ସନ୍ଧାନ ଲି ଆୟନ ସେଲ୍ ଡିଜାଇନ୍ କରିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଡରାଉଛି କରୋନା। 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ। ପୁଣି କରୋନାକୁ ନେଇ ଲୋକଙ୍କ ଛାତିରେ ଛନକା। ଦେଶରେ ଥଣ୍ଡା ବଢ଼ିବା ସହ ବୃଦ୍ଧି ପାଉଛି କରୋନା ମହାମାରୀ। ସାରା ବିଶ୍ୱରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକୁ ରୋକିବା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଛି। କୋଭିଡର ନୂଆ JN.1 ଭ୍ୟାରିଏଣ୍ଟର ସଂକ୍ରମଣ ସଂଖ୍ୟା 500 ଉପରକୁ ପହଞ୍ଚି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ତେଣୁ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଏବେ ଦେଶବାସୀଙ୍କ ମନରେ ଛନକା ପଶିଛି। ଏହାର ଭବିଷ୍ୟତ ମଧ୍ୟ ଲୋକଙ୍କୁ ଭୟରେ ପକାଇ ଦେଇଛି। ତେଣୁ ଏହି ନୂଆ ଭାରିଏଣ୍ଟକୁ ନେଇ ଏବେ ଦେଶବାସୀଙ୍କ ମନରେ ଛନକା ପଶିଛି। ଏହାର ଭବିଷ୍ୟତ ମଧ୍ୟ ଲୋକଙ୍କୁ ଭୟରେ ପକାଇ ଦେଇଛି। ଦେଶରେ କରୋନା ମାମଲା ଉପରମୁହାଁ ହୋଇଛି। ବିଶେଷ କରି କୋଭିଡ ନୂଆ ଭାରିଏଣ୍ଟ ହବ୍ ପାଲଟିଛି କର୍ଣ୍ଣାଟକ ଏବଂ କେରଳ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ଦେଶରୁ ମୋଟ 761 ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲଗାତାର ବୃଦ୍ଧି ରେକର୍ଡ ହୋଇଛି। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ମୋଟ 12 ଜଣ କରୋନା ରୋଗୀ ପ୍ରାଣ ହରାଇ ସାରିଛନ୍ତି। ତେବେ ଦେଶରେ ବର୍ତ୍ତମାନ କରୋନାର ଆକ୍ଟିଭ ସଂକ୍ରମଣ ସଂଖ୍ୟା 4334ରେ ପହଞ୍ଚିଛି। ତେବେ କରୋନାର ସବ୍ ଭ୍ୟାରିଏଣ୍ଟ JN.1 ମାମଲାରେ ଲଗାତାର ବୃଦ୍ଧି ହେବାରେ ଲାଗିଛି। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 541ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏହି ଭ୍ୟାରିଏଣ୍ଟ ବର୍ତ୍ତମାନ ସାରା ଦେଶରେ ମୋଟ 11ଟି ରାଜ୍ୟରେ ବ୍ୟାପି ସାରିଲାଣି। ତେବେ କେରଳରୁ ବର୍ତ୍ତମାନ ସୁଦ୍ଧା 148 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏହା ବ୍ୟତୀତ ଗୋଆରୁ 47, ଗୁଜୁରାଟରୁ 36, ମହାରାଷ୍ଟ୍ରରୁ 32 ଏବଂ କର୍ଣ୍ଣାଟକରୁ 159ଟି ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛି। ତେବେ ରାଜସ୍ଥାନରେ 4 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ତେଲେଙ୍ଗାନାରୁ 2 ଏବଂ ଓଡ଼ିଶାରୁ ଜଣେ କରୋନା ନୂଆ ଭାରିଏଣ୍ଟ ସଂକ୍ରମିତ ହୋଇଛନ୍ତି।